ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଏହି ଶ୍ରାବଣ ସୋମବାର ବ୍ରତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ଶିବ ଭକ୍ତମାନେ ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତ ବହୁତ ଫଳଦାୟକ ଅଟେ। ଶିବପୂରାଣ ଅନୁସାରେ ଯେଉଁ ଭକ୍ତ ଶ୍ରାବଣ ସୋମବାର ବ୍ରତ କରେ, ମହାଦେବ ତାଙ୍କର ସମସ୍ତ ମନୋସ୍କାମନା ପୂରଣ କରିଥାନ୍ତି। ସଧବାମାନଙ୍କୁ ସୌଭାଗ୍ୟ ପ୍ରାପ୍ତି, କୁଆଁରୀମାନଙ୍କୁ ଉତ୍ତମ ବର ପ୍ରାପ୍ତି ଏବଂ ସନ୍ତାନ ସନ୍ତତିହୀନମାନଙ୍କ ପାଇଁ ଉତ୍ତମ ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ବ୍ରତ ଅତ୍ୟନ୍ତ ଶ୍ରେଷ୍ଠ ମାନାଯାଇଥାଏ। କୌଣସି ବି ପୂଜା, ବ୍ରତ, ଉପବାସ, ବ୍ରତ କଥା ଜାଣିବା ବିନା କରିବା ଅଧା ମାନାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଶ୍ରାବଣ ସୋମବାର ବ୍ରତ କଥା। ଜାଣିବା ପୂର୍ବରୁ ମହାଦେବଙ୍କର ଭକ୍ତଗଣକୁ ବିନମ୍ର ଅନୁରୋଧ କରୁଛି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ମହାଦେବଙ୍କର ନାଁ ନିଶ୍ଚିନ୍ତ ଲେଖିବେ। କୌଣସି ଏକ ଗ୍ରାମରେ ସୋମନାଥ ବୋଲି ଜଣେ ସାହୁକାର ରହୁଥିଲେ। ସେ ମହାଦେବଙ୍କର ଭକ୍ତ ଥିଲେ। ମହାଦେବଙ୍କର ପୂଜା ଆରାଧନା କରୁଥିଲେ। ତାଙ୍କ ପାଖରେ ଧନ ଧାନ୍ୟର କୌଣସି ବି ଅଭାବ ନଥିଲା। ତାଙ୍କ ପାଖରେ କୌଣସି ବି ସନ୍ତାନ ସନ୍ତତି ନଥିଲେ। ତେଣୁ ସେ ସନ୍ତାନ ପ୍ରାପ୍ତିର ଆଶା ନେଇ ସବୁବେଳେ ମହାଦେବଙ୍କୁ ପୂଜା ଆରାଧନା କରୁଥିଲେ, ମହାଦେବଙ୍କ ପାଖରେ ଦୀପ ଜାଳୁଥିଲେ। ଏହା ଦେଖି ମାତା ପାର୍ବତୀ ଦିନେ ମହାଦେବଙ୍କୁ ପଚାରିଲେ, ସୋମନାଥ ତୁମର ଅତ୍ୟନ୍ତ ପ୍ରିୟ ଭକ୍ତ ଅଟନ୍ତି। ସେ ସବୁବେଳେ ତୁମର ନିଷ୍ଠାର ସହ ପୂଜା ଆରାଧନା କରନ୍ତି। ତେବେ ତାହେଲେ କାହିଁକି ଆପଣ ତା ଡାକ ଶୁଣୁନାହାନ୍ତି? ଏହା ଶୁଣି ମହାଦେବ କହିଲେ, ମାତା ପାର୍ବତୀ, ସୋମନାଥଙ୍କ ଭାଗ୍ୟରେ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ନାହିଁ। ଯଦି ମୁଁ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦିଏ, ତେବେ ସେ 16 ବର୍ଷ ଯାଏ କେବଳ ଜୀବିତ ରହିବ। ଏହା ଶୁଣି ମାତା ପାର୍ବତୀ କହିଲେ, ପ୍ରଭୁ, ଆପଣ ଯଦି ସୋମନାଥକୁ ପୁତ୍ର ସନ୍ତାନ ପ୍ରାପ୍ତିର ବରଦାନ ନ ଦିଅନ୍ତି, ତାହେଲେ ଭକ୍ତଙ୍କର ଆପଣଙ୍କ ଉପରୁ ଭରସା ବିଶ୍ୱାସ ତୁଟିଯିବ। ମାତା ପାର୍ବତୀ କହିଲେ, ପ୍ରଭୁ, ସୋମନାଥ ଆପଣଙ୍କର ସବୁ ସୋମବାର ବ୍ରତ କରେ। ଏବେ ତ ପବିତ୍ର ସୋମବାର, ଶ୍ରାବଣ ମାସର ସୋମବାର ବ୍ରତ ମଧ୍ୟ କରୁଛି। ତେଣୁ ଆପଣ ତା ଉପରେ ଦୟାବାନ ହେବା ଉଚିତ। ତାକୁ କୃପା କରି ତାକୁ ପୁତ୍ର ସନ୍ତାନ ପ୍ରାପ୍ତିର ବରଦାନ ଦେବା ଉଚିତ। ମାତା ପାର୍ବତୀଙ୍କର ଅନୁରୋଧ କ୍ରମେ ମହାଦେବ ସୋମନାଥଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ବରଦାନ ଦେଲେ। ସେହିଦିନ ରାତିରେ ମହାଦେବ ସୋମନାଥକୁ ସ୍ୱପ୍ନରେ ପୁତ୍ର ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେଲେ ଏବଂ ତାର 16 ବର୍ଷର ଆୟୁ କଥା ମଧ୍ୟ ଜଣାଇ ଦେଲେ। ସ୍ୱପ୍ନ ଦେଖି ସୋମନାଥ ଖୁସି ମଧ୍ୟ ହେଲେ ଏବଂ ପୁତ୍ରର ଅଳ୍ପ ଆୟୁ କଥା ଜାଣି ଦୁଃଖୀ ମଧ୍ୟ ହେଲେ। ଏସବୁ କଥା ଜାଣି ମଧ୍ୟ ସୋମନାଥର ନିଜ ଭକ୍ତି ଉପରେ ପୂରା ବିଶ୍ୱାସ ଥିଲା। ସେହିପରି ଭାବରେ ସେ ସୋମବାର ବ୍ରତ କରୁଥିଲେ। ଦିନେ ତାଙ୍କ ଘରେ ପୁତ୍ର ସନ୍ତାନ ଜନ୍ମ ହେଲେ। ଘରେ ଖୁସିର ମାହୋଲ ଖେଳିଗଲା। ପୁତ୍ରର ନାମ ଅମର ରଖିଥିଲେ। ଧୀରେ ଧୀରେ ପୁତ୍ର ବଡ଼ ହେବାକୁ ଲାଗିଲା। ଯେତେବେଳେ ପୁତ୍ରକୁ 12 ବର୍ଷ ହେଲା, ସେ ତାଙ୍କର ନିଜ ମାମୁଁ ଘର କାଶୀ ନଗରକୁ ଶିକ୍ଷା ପ୍ରାପ୍ତି ନିମନ୍ତେ ଅମରକୁ ପଠାଇଲେ। ଲମ୍ବା ଯାତ୍ରା ଗଲା ପରେ ସେମାନେ କିଛି ସମୟ ଗୋଟିଏ ନଗରୀରେ ବିତେଇବା ପାଇଁ ଚିନ୍ତା କଲେ। ସେହିଦିନ ସେଠାକାର ରାଜାଙ୍କର କନ୍ୟାଙ୍କର ବିବାହ ଥିଲା। ତେଣୁକରି ପୁରା ନଗରୀକୁ ସାଜସଜ୍ଜା କରାଯାଇଥିଲା। ବର ମଧ୍ୟ ଆସି ପହଞ୍ଚିଗଲେ। କିନ୍ତୁ ବରର ପିତା ବରଙ୍କର ଗୋଟେ ଆଖି କଣା ଥିବାରୁ ଚିନ୍ତାରେ ଥିଲେ, କାଳେ ରାଜା ଏହା ଦେଖି ନିଜର କନ୍ୟାଦାନ କରିବା ପାଇଁ ରାଜି ନହେବେ ଏବଂ ସେ ବଦନାମ ହୋଇଯିବେ। ଏହା ଭାବି ସେ ଅନେକ ଚିନ୍ତାରେ ଥିଲେ। ଏହାପରେ ସେ ସେଠି ଅମରକୁ ଦେଖିଲେ। ଅମରକୁ ଦେଖି ତାଙ୍କ ମୁଣ୍ଡରେ ଏକ ଉପାୟ ଆସିଲା। ସେ ଭାବିଲେ, ମୁଁ ରାଜକନ୍ୟା ସହ ଅମରର ବିବାହ କରାଇଦେବି। ଏହାପରେ ମୁଁ ରାଜକନ୍ୟାକୁ ମୋ ଘରକୁ ନେଇଯିବି ଏବଂ କିଛି ଧନ ଦେଇ ଅମରକୁ ବିଦା କରିଦେବି। ଏହି କଥା ସେ ଅମରର ମାମୁଁ ସହ ଆଲୋଚନା କରି ତାଙ୍କୁ ଜଣାଇଲେ ଏବଂ ମାମୁଁ ଧନ ଲୋଭରେ ଏହି ପ୍ରସ୍ତାବରେ ରାଜି ହୋଇଗଲେ।
ଏହାପରେ ମାମୁଁ ଅମରକୁ ବର ବେଶରେ ସଜାଇ ଦେଲେ। ରାଜକୁମାରୀଙ୍କ ସହ ଅମରର ବିବାହ ହୋଇଗଲା। ଏହି ମିଛକୁ କିନ୍ତୁ ଅମର ଲୁଚାଇ ରଖିପାରି ନଥିଲେ। ସେ ଯିବା ପୂର୍ବରୁ ରାଜକୁମାରୀଙ୍କର ଓଢ଼ଣୀରେ ସବୁ କଥା ଲେଖି ଦେଇଥିଲେ, ତୁମର ମୋ ସହ ବିବାହ ହୋଇଛି, କିନ୍ତୁ ମୁଁ ବାରାଣସୀକୁ ଶିକ୍ଷା ପ୍ରାପ୍ତ ପାଇଁ ଯାଉଛି, କିନ୍ତୁ ଏବେ ତୁମର ଯିଏ ସ୍ୱାମୀ ହେବେ ସିଏ ଏକ କଣା ଅଟେ। ଏହା ଶୁଣି ରାଜକୁମାରୀ ମଧ୍ୟ ଏହି କଥା ନିଜ ପିତାଙ୍କୁ ଜଣାଇଲେ। ଏହା ଶୁଣି ରାଜା ରାଜକୁମାରୀଙ୍କୁ ନିଜ ପାଖରେ ରଖିଲେ ଏବଂ ସେହି କଣା ପୁଅର ପିତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କଲେ। ସେହି ଦିନଠାରୁ ରାଜକୁମାରୀ ରାଜମହଲରେ ରହୁଥିଲେ ଏବଂ ଅମର ଶିକ୍ଷା ପ୍ରାପ୍ତି ପାଇଁ ବାରାଣସୀ ଚାଲିଗଲେ। ଅମରଙ୍କର ଆୟୁଷ ତ 16 ବର୍ଷ ଯାଏ ଥିଲା। ଯେବେ ଅମରକୁ 16 ବର୍ଷ ହେଲା, ଦିନେ ରାତିରେ ଶୋଇଥିବା ସମୟରେ ହଠାତ୍ ଅମରର ପ୍ରାଣବାୟୁ ଚାଲିଗଲା। ଏହା ଦେଖି ତାଙ୍କ ମାମୁଁ ବହୁତ କାନ୍ଦିଲେ। ଅମରର ପିତାମାତାଙ୍କୁ କ'ଣ ଜବାବ ଦେବେ ବୋଲି ଭଗବାନଙ୍କୁ ଭାଳି ହେଲେ। ସେପଟେ କିନ୍ତୁ ଅମରର ପିତା ଅମରର ଲମ୍ବା ଆୟୁଷ ଲାଗି ମହାଦେବଙ୍କ ପାଖରେ ନିରନ୍ତର ସୋମବାର ବ୍ରତ କରି ଆସୁଥାନ୍ତି। ଦିନେ ସେ ତାଙ୍କ ମାତାଙ୍କୁ ଅମରର ଅଳ୍ପ ଆୟୁ ବିଷୟରେ ଜଣାଇଲେ। ଏହା ଶୁଣି ମାତା ଅତ୍ୟନ୍ତ ଦୁଃଖୀ ହେଲେ ଏବଂ ବହୁତ କାନ୍ଦିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶି ମହାଦେବଙ୍କ ପାଖରେ ଅଧିଆ ପଡ଼ିଲେ। ମହାଦେବଙ୍କୁ ନିଜ ପୁତ୍ରର ଲମ୍ବା ଆୟୁଷ ଲାଗି ଭିକ୍ଷା ମାଗିଲେ। ଏହା ଦେଖି ମାତା ପାର୍ବତୀ ମହାଦେବଙ୍କୁ ଅନୁରୋଧ କଲେ କି ସୋମନାଥ ଆପଣଙ୍କର ଏତେ ବଡ଼ ଭକ୍ତ ଅଟନ୍ତି, ଆପଣ ତା ସହ କିପରି ଏମିତି ଅନ୍ୟାୟ କରିପାରିବେ? ଯଦି ଆପଣ ଏପରି ଅନ୍ୟାୟ କରନ୍ତି ତ ସବୁ ଭକ୍ତଙ୍କର ଆପଣଙ୍କ ଉପରୁ ଭରସା ତୁଟିଯିବ। ମାତା ପାର୍ବତୀଙ୍କର ଅନୁରୋଧ କ୍ରମେ ଏବଂ ସୋମନାଥର ଭକ୍ତିରେ ମହାଦେବ ପ୍ରସନ୍ନ ହୋଇ ଅମରର ଭାଗ୍ୟରେଖାରୁ ଅଳ୍ପାୟୁକୁ କାଟିଦେଲେ ଏବଂ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଲେ। ତାକୁ ପୁଣି ଥରେ ଜୀବନ ଦାନ ଦେଲେ। ଏହାପରେ ଅମର ପୁଣି ଥରେ ଜୀବନ ଦାନ ପାଇଲେ ଏବଂ ନିଜର ଶିକ୍ଷା ସମାପ୍ତ କରି ଗୁରୁକୁଳରେ ଉପଯୁକ୍ତ ଦାନ ଦକ୍ଷିଣା ଦେଇ ସେଠାରୁ ଚାଲି ଆସିଲେ। ଆଉ ଆସିବା ବାଟରେ ଅମର ସେହି ନଗରୀ ବାଟ ଦେଇ ଆସିଲେ ଯେଉଁ ନଗରୀରେ ତାଙ୍କର ରାଜକୁମାରୀଙ୍କ ସହ ବିବାହ ହୋଇଥିଲା। ଏହା ଦେଖି ରାଜାଙ୍କ ସୈନ୍ୟମାନେ ଅମରକୁ ରାଜାଙ୍କ ପାଖକୁ ନେଇଗଲେ। ଅମରଙ୍କୁ ଦେଖି ରାଜା କହିଲେ, ମୋ ଝିଅ ଆଜି ବି ତୁମର ବାଟ ଚାହିଁ ବସିଛି, ତାକୁ ଏଠାରୁ ନେଇଯାଅ। ରାଜକୁମାରୀ ଅମରଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଲେ। ରାଜା ନିଜର ଝିଅ ଜୋଇଁକୁ ଉପଯୁକ୍ତ ଧନ ଦୌଲତ ଦେଇ ଏବଂ ବସ୍ତ୍ର ଆଭୂଷଣ ଦେଇ ନିଜ ରାଜ୍ୟରୁ ବିଦା କଲେ। ଏପଟରେ କିନ୍ତୁ ସାହୁକାର ଏବଂ ତାଙ୍କର ପତ୍ନୀ ନିଜର ପୁତ୍ର ପାଇଁ ଅତ୍ୟନ୍ତ ଚିନ୍ତାରେ ଥିଲେ ଏବଂ ସେମାନେ ଏହା ମନସ୍ଥ କରିଥିଲେ, ଯଦି ତାଙ୍କର ପୁତ୍ର ଆଉ ନ ଫେରେ ତାହେଲେ ସେମାନେ ନିଜର ଜୀବନ ଦାନ କରିଦେବେ। କିନ୍ତୁ ତାଙ୍କର ମହାଦେବଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ଏହି ସମୟରେ ଜଣେ ସୈନିକ ଆସି କହିଲେ, ରାଜକୁମାର ଅମର ଏବଂ ରାଜକୁମାରୀ ପ୍ରବେଶ କରୁଛନ୍ତି, ତାଙ୍କର ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏହା ଶୁଣି ସାହୁକାର ଏବଂ ତାଙ୍କର ପତ୍ନୀ ନିଜ ପୁତ୍ର ଜୀବିତ ଅଛି ଜାଣି ବହୁତ ଖୁସି ହେଲେ। ସେ ଅତି ଆନନ୍ଦର ସହିତ ନିଜର ପୁତ୍ର ଏବଂ ପୁତ୍ରବଧୂଙ୍କୁ ସ୍ୱାଗତ କଲେ। ସେହିଦିନ ରାତିରେ ମହାଦେବ ସାହୁକାରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ସୋମନାଥ, ମୁଁ ତୁମର ପୂଜା ଭକ୍ତିରେ ଏବଂ ସୋମବାର ବ୍ରତରେ ଖୁସି ହେଇ ତୁମର ପୁତ୍ରଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ପ୍ରଦାନ କରିଛି। ସବୁବେଳେ ଅନ୍ୟର କଲ୍ୟାଣ କରୁଥିବ, ତୁମର ନିଶ୍ଚିନ୍ତ କଲ୍ୟାଣ ହେବ। ଏହା କହି ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ସୋମନାଥ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ମହାଦେବଙ୍କର ପୂଜା କରୁଥିଲେ ଏବଂ ଶେଷରେ ତାଙ୍କର ମୋକ୍ଷ ପ୍ରାପ୍ତି ହେଲା। ତେଣୁକରି ଯିଏ ବି ସୋମବାର ବ୍ରତ କରେ ଏବଂ ବ୍ରତ କଥା ମନ ଧ୍ୟାନ ଦେଇ ଶୁଣେ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଜୀବନର ଅନ୍ତରେ ସେ ନିଶ୍ଚିନ୍ତ ମୋକ୍ଷ ପ୍ରାପ୍ତି କରେ।
ତେଣୁକରି ଦର୍ଶକ ବନ୍ଧୁ, ଯେଉଁମାନେ ସୋମବାର ବ୍ରତ କରି ନିଜର ମନସ୍କାମନା ପୂରଣ କରିଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଭୋଲେନାଥ।